କେତେ କଷ୍ଟରେ ଆଜି ପର୍ଯ୍ୟନ୍ତ ଅଛୁ। ତଥାପି ବାତ୍ୟା ହେଲେ ମୋ ଭାଇ, କେତେବେଳେ ମୋ ଜ୍ୱାଇଁ ମାନେ ଆସିକି ଆମ ପରିବାରକୁ ସବୁବେଳେ ନେଇଯାଉଛନ୍ତି। କେତେବେଳେ ଏଠି ରହୁନୁ ଆମେ ଆଉ, ସେ ବାତ୍ୟା ଝଡ଼ ଖାଇକି ପିଲାମାନଙ୍କୁ ହରେଇକିରି ବହୁତ କଷ୍ଟରେ ମୁଁ ଅଛି।
1999ର ମହାପ୍ରଳୟ ଏବେ ବି କାନ୍ଦୁଛି ଜଗତସିଂହପୁର। 1999 ମସିହା ବଙ୍ଗୋପସାଗରରୁ ବଳ ଗୋଟାଇ ମାଡ଼ି ଆସିଥିଲା ପ୍ରଳୟଙ୍କରୀ ମହାବାତ୍ୟା। ଆଖି ପିଛୁଳାକେ କେହି କିଛି ବୁଝିବା ଆଗରୁ ଉଜାଡ଼ି ଦେଇଥିଲା ସବୁକିଛି। 300 କିଲୋମିଟର ବେଗ ପବନ ଆଗରେ ଧରାଶାୟୀ ହୋଇଥିଲେ ବିରାଟକାୟ ବୃକ୍ଷଠୁ ଆରମ୍ଭ କରି ଘରଦ୍ୱାର ସବୁକିଛି। ହଜାର ହଜାର ମଣିଷଙ୍କଠାରୁ ଆରମ୍ଭ କରି ପଶୁ ପକ୍ଷୀ ସମସ୍ତଙ୍କୁ ମହାବାତ୍ୟା ତାର କରାଳ କୋପ ତାଣ୍ଡବରେ ମୃତ୍ୟୁମୁଖରେ ଶୁଆଇ ଦେଇଥିଲା। 1999 ମସିହାର ସେ ପ୍ରଳୟଙ୍କରୀ ମହାବାତ୍ୟାର କରାଳ ରୂପକୁ ଯିଏ ଦେଖିଛି, ସେଦିନର କଥା ମନେ ପକାଇଲେ ଆଜି ବି ମନରେ କୋହ ଉଠୁଛି। ସେ ମହାବାତ୍ୟାରେ ମୃତ୍ୟୁର ବିଭୀଷିକା କଥା ଚିନ୍ତା କଲେ ଆଜି ବି ଛାତି ଭିତରଟା ଥରି ଉଠୁଛି।
ପୁଅ ରାତି ସାରା ମୋତେ ଖାଇବାକୁ ମାଗୁଛି, ମା ମୋତେ ଖାଇବାକୁ ଦିଅ, ମା ମୋତେ ଖାଇବାକୁ ଦିଅ। ମୁଁ କହୁଛି ବାପାରେ ଶୋଇଯା, ମୁଁ ସକାଳେ ଉଠିଲେ ଦେବି। ସକାଳେ ଉଠିକି ଦେଲା ବେଳକୁ ପିଆଜ ପଖାଳ କିଛି ନଥିଲା। ସେ ପିଆଜ ପଖାଳ ଖାଇବାକୁ ଦେଉଛି, ତାଙ୍କ ଶାଳୀରୁ ପଖାଳ ସରିଯାଉଛି, ଆହୁରି ମାଗୁଛନ୍ତି। ସେତେବେଳେ ଆମ ଘରେ ପାଣି ପଶିକି ହାଣ୍ଡି ଆଉ ଭାତ ପଖାଳ ସବୁ ଭାସି ଯାଉଛି। ଆଜି ପର୍ଯ୍ୟନ୍ତ ଅଛୁ। ତଥାପି ବାତ୍ୟା ହେଲେ ମୋ ଭାଇ, କେତେବେଳେ ମୋ ଜ୍ୱାଇଁ ମାନେ ଆସିକି ଆମ ପରିବାରକୁ ସବୁବେଳେ ନେଇଯାଉଛନ୍ତି। କେତେବେଳେ ଏଠି ରହୁନୁ ଆମେ ଆଉ, ସେ ବାତ୍ୟା ଝଡ଼ ଖାଇକି ପିଲାମାନଙ୍କୁ ହରେଇକିରି ବହୁତ କଷ୍ଟରେ ମୁଁ ଅଛି।
ଆଖି ଆଗରେ ନିଜ ପରିବାର ଲୋକ, ଗାଁର ବୟସ୍କ ବଳିଷ୍ଠ ଯୁବକ, କୁନି କୁନି ପିଲାମାନଙ୍କ ମୃତ୍ୟୁକୁ ଦେଖିଥିବା ଲୋକଙ୍କ ଆଜି ବି 26 ବର୍ଷ ପରେ ଲୋମ ଟାଙ୍କୁରି ଉଠୁଛି। 1999 ମସିହା ଅକ୍ଟୋବର 29 ତାରିଖରେ ପାରାଦୀପରେ ଲ୍ୟାଣ୍ଡଫଲ୍ କରିଥିଲା ମହାବାତ୍ୟା।
ନଳଭେଡ଼ି ଏ ମହାବାତ୍ୟାରେ, 1999 ମହାବାତ୍ୟାରେ ଆମେ ଭୋରୁ ଦେଖିଲୁ ସୁଁ ସୁଁ ହେଇ ପବନ ଗର୍ଜିକିରି ପାଣି ଆସିଲାଣି। ଆମେ ଉପାୟ ନ ପାଇକିରି ଇଏ ଗାଁ ଲୋକ ସମସ୍ତେ ଘର ଉପରେ କିଏ ଗଛ ଉପରେ ଚଢ଼ିଲେ। ଇଏ ଗାଁରୁ ସେତେବେଳେ 272 ଲୋକ ଭାସିଗଲେ, ଆଉ 10ଟି 11ଟି ପରିବାରରୁ କେହି ନାହାନ୍ତି।
ଏହାପର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 8000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଗାଈ ଗୋରୁଙ୍କ ମୃତ୍ୟୁର ତ ହିସାବ ନଥିଲା। ଏ ଜିଲ୍ଲା ପୁରା ଛାରଖାର ହୋଇଯାଇଥିଲା, ଯାହାର ଦୁଃଖକୁ ଆଜି ବି ଭୁଲି ପାରିନାହାନ୍ତି ଲୋକେ। ମହାବାତ୍ୟାର ସେହି ତାଣ୍ଡବ କଥା ମନେ ପକାଇଲେ ଆଜି ବି ଲୋକଙ୍କ ଆଖି ଛଳଛଳ ହୋଇଯାଏ, ପାଟି ଥରିଯାଏ। ମହାବାତ୍ୟା ହିଟ୍ କରିବା ପରେ ଯେଉଁ ତାଣ୍ଡବ ରଚିଥିଲା, ସେଥିରେ ସବୁକିଛି ଶେଷ ହୋଇଗଲା। ମହାବାତ୍ୟା କାହାଠାରୁ ନିଜ ପୁଅକୁ ଛଡ଼ାଇ ନେଇଥିଲା ତ କାହାଠାରୁ ବାପାକୁ ଆଉ କାହାଠାରୁ ମାକୁ ଛଡ଼ାଇ ନେଇଥିଲା। ଏରସମା ବ୍ଲକରେ ମୃତ୍ୟୁର ତାଣ୍ଡବ ରଚିଥିଲା ମହାବାତ୍ୟା। ଯୁଆଡ଼େ ଦେଖିଲେ ଖାଲି ଶବ ଆଉ ଶବ। ଚାରିଆଡ଼େ ଦେଖିବାକୁ ମିଳିଥିଲା ପ୍ରଳୟର ପାଦଚିହ୍ନ। ନିଜ ଆତ୍ମୀୟଙ୍କୁ ଭାସି ଯାଉଥିବାର ଆଖି ଆଗରେ ଦେଖିଥିଲେ ବି ଲୋକେ କିଛି କରିପାରୁନଥିଲେ। ଆଉ ଯିଏ ବଞ୍ଚି ଯାଇଛନ୍ତି, ଆଜି ସେମାନେ କହୁଛନ୍ତି ସେଦିନର ସେ ପ୍ରଳୟର ଲୋମଟାଙ୍କୁରା କାହାଣୀ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ଡିଜିଟାଲ।